ଏକ୍ଜାମ୍, ବୋର୍ଡ଼ ପରୀକ୍ଷା, ସମସ୍ତେ କୁହନ୍ତି କି ବୋର୍ଡ଼ ପରୀକ୍ଷା ହେଉଛି ସବୁଠାରୁ ବଡ଼ ପରୀକ୍ଷା, ଦଶମ ପରୀକ୍ଷା, ମ୍ୟାଟ୍ରିକ୍। ଘର ଲୋକ ବି କୁହନ୍ତି ମ୍ୟାଟ୍ରିକ୍ରେ ଭଲ କରିଦେବୁ, କଲେଜରେ ଭଲ ସିଟ୍ ମିଳିବ। ତ ନର୍ଭସ୍ ଲାଗୁଥିଲା, ଏଇଟା ଭଲ ହେବ କି ଖରାପ ହେବ, କ'ଣ ହେବ, ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା।
ବହୁତ ଡର ତ ଲାଗୁଥିଲା ଆସିଲା ବେଳେ କି କ'ଣ କରିବୁ। ଏବେ କ୍ୟାପିଟାଲ ହାଇସ୍କୁଲରେ ବି ପଡ଼ିଛି, ଏମିତି ବି ଭାବିନଥିଲା ଆମେ ପଡ଼ିବ ଏଇଠି ବୋଲି, ତ ପଡ଼ିଲା। ତାପରେ ବହୁତ ଡର ବି ଥିଲୁ, ନର୍ଭସ୍ ବି ଥିଲୁ, କେମିତି କ'ଣ କୋଶ୍ଚିନ୍ ଆସିବ। ସମସ୍ତେ ବି କୁହନ୍ତି ହାର୍ଡ଼ କୋଶ୍ଚିନ୍ ଆସେ, ତାପରେ କିଏ କହେ ତ କେଉଁ ବର୍ଷ ହାର୍ଡ଼ ଆସେ ତ କେଉଁ ବର୍ଷ ଇଜି ବି ଆସେ, ତ ସେଇଥିପାଇଁ ବି ଆମେ ଟେନସନ୍ ଥିଲୁ କି କ'ଣ ଆସିବ କୋଶ୍ଚିନ୍ ପେପର୍। କିନ୍ତୁ ଆସିଲା ପରେ, କୋଶ୍ଚିନ୍ ପାଇଲା ପରେ ବହୁତ ଖୁସି ଥିଲୁ କି ନାଇଁ, ବହୁତ ଇଜି ପଡ଼ିଛି। ଯେତିକି କଷ୍ଟ ଭାବିଥିଲୁ ସେତିକି କଷ୍ଟ ତ ଆକ୍ଚୁଆଲି ନାହିଁ।
ଆରମ୍ଭ ହେଇଛି ମେଟ୍ରିକ୍ ପରୀକ୍ଷା। ସବୁ ପିଲାଙ୍କର ଭବିଷ୍ୟତ ମେଟ୍ରିକ୍ ପରୀକ୍ଷାରୁ ଆରମ୍ଭ ହୋଇଥାଏ। ଆଜି ଯେହେତୁ ପ୍ରଥମ ଦିନ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଏକ୍ଜାମ୍ ଦେଇଛନ୍ତି। ଆମେ ହେଉଛୁ କ୍ୟାପିଟାଲ ହାଇସ୍କୁଲରେ। ଏକ୍ଜାମ୍ କେମିତି ଥିଲା, ପ୍ରିପାରେସନ୍ କେମିତି ହେଇଛି ଏବଂ କେତେ ପରସେଣ୍ଟ ମାର୍କର ଆନ୍ସର୍ ଦେଇଛ?
ଏକ୍ଜାମ୍ ତ ଭଲ ହେଇଛି, ପ୍ରିପେୟାର ବି ସେମିତି ହେଇଥିଲୁ। ଆସିଲା ବେଳେ ଟିକେ ନର୍ଭସ୍ ବି ଥିଲୁ କି ବୋର୍ଡ଼ ପରୀକ୍ଷା ଦେଉଛୁ, ଆଜି ପୁଣି ପ୍ରଥମ ଦିନ, ଅଲଗା ସ୍କୁଲରେ ଆସିକି ଦେଉଛୁ, ବହୁତ ନର୍ଭସ୍ ଥିଲୁ। କିନ୍ତୁ କୋଶ୍ଚିନ୍ ଏତେ ହାର୍ଡ଼ ପଡ଼ିନଥିଲା, ବହୁତ ଭଲ ପଡ଼ିଥିଲା। ସବୁ ପ୍ରାୟ ସବୁ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଇଛି ଆଉ ଆଶା କରୁଛି ରେଜଲ୍ଟ ବି ବହୁତ ଭଲ ହେବ ବୋଲି।
ନର୍ଭସଟା କେଉଁଥିପାଇଁ?
ନର୍ଭସଟା ଯେଉଁ ଏକ୍ଜାମ୍, ବୋର୍ଡ଼ ପରୀକ୍ଷା, ସମସ୍ତେ କୁହନ୍ତି କି ବୋର୍ଡ଼ ପରୀକ୍ଷା ହେଉଛି ସବୁଠାରୁ ବଡ଼ ପରୀକ୍ଷା, ଦଶମ ପରୀକ୍ଷା, ମ୍ୟାଟ୍ରିକ୍। ଘର ଲୋକ ବି କୁହନ୍ତି ମ୍ୟାଟ୍ରିକ୍ରେ ଭଲ କରିଦେବୁ, କଲେଜରେ ଭଲ ସିଟ୍ ମିଳିବ। ତ ନର୍ଭସ୍ ଲାଗୁଥିଲା, ଏଇଟା ଭଲ ହେବ କି ଖରାପ ହେବ, କ'ଣ ହେବ, ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା।
ଆଜି ଓଡ଼ିଆ ଥିଲା। ବିଶେଷ କରି ପିଲାମାନେ ଓଡ଼ିଆଠୁ ଟିକେ ଦୂରେଇକି ରୁହନ୍ତି ମୋ ଜାଣିବା। ଯଦି ମ୍ୟାଥ୍, ଇଂଲିଶ, ସାଇନ୍ସକୁ ଯେତିକି ଟାଇମ୍ ଦିଅନ୍ତି ସେତିକି। ଆପଣ କେମିତି ପ୍ରିପେୟାର ହେଇଥିଲେ?
ପ୍ରିପେୟାର ତ ଭଲ କରିଥିଲି ଆଉ ଏକ୍ଜାମ୍ ବି ଭଲ ହେଇଛି ଯାହାହେଲେ।
ଅନ୍ୟ ସବଜେକ୍ଟକୁ ଯେତିକି ଟାଇମ୍ ଦେଉଛ, ଓଡ଼ିଆକୁ ସେତିକି ଦେଇଛ?
ହଁ, ଏତେ ନାହିଁ।
ଓଡ଼ିଆ କାହିଁକି, ଓଡ଼ିଆ ପିଲା କାହିଁକି, ଆମ ଓଡ଼ିଆ ପିଲା ଓଡ଼ିଆକୁ ଦିଅନ୍ତିନି ଟାଇମ୍?
ଓଡ଼ିଆକୁ ଏଥିପାଇଁ ଦିଅନ୍ତିନି, ଓଡ଼ିଆ ପଢ଼ିଦେଲେ ପ୍ରାୟ ହେଇ ମନେ ରହିଯାଏ ଆଉ ଟିକେ ପଢ଼ିଦେଲେ ବି ବନେଇ ଚୁନେଇକି ଆମେ ଏକ୍ଜାମ୍ରେ ଲେଖିଦେଉ। ତ ଏତେ କିନ୍ତୁ ସାହିତ୍ୟ, ଯେଉଁ ମ୍ୟାଥ୍, ଇଂଲିଶ, ସାଇନ୍ସ ଏଇଭଳିଆ ସବଜେକ୍ଟରେ ମାନେ ସବୁ କଷିବାକୁ ପଡ଼େ, ଟିକେ ଟାଇମ୍ ଲାଗେ ଆଉ ବେଳେବେଳେ ମନେ ବି ପଡ଼େନି ଏକ୍ଜାମ୍ ବେଳେନି। କିନ୍ତୁ ଓଡ଼ିଆରେ ଟିକେ ମନେ ପଡ଼ିଗଲେ ଆମେ ସବୁ ଲେଖିଦେଉ। ତ ସେଇଥିପାଇଁ ଟିକେ ସାହିତ୍ୟକୁ ଟିକେ କମ୍ ଧ୍ୟାନ ଦିଆ।
100 ମାର୍କରୁ କେତେ ମାର୍କର ଆନ୍ସର୍ ଦେଇଛ?
100 ମାର୍କ 90 ଉପରେ ମାର୍କର ଆନ୍ସର୍ ଦେଇଛି। ଆଶା କରୁଛି ସେତିକି ରହିବ ଏ ରେଜଲ୍ଟ।
ଓଡ଼ିଆରେ ଓଡ଼ିଆ ପିଲା ଟିକେ ପଛରେ କି?
ଆଉ ସେଇଟା ତ ଏତେ କହିପାରିବିନି ନା।
ଯେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଥିଲା?
ବହୁତ ଭଲ ଥିଲା। ଆଉ ଏସେ ଆମେ ଯେତିକି ପଢ଼ିକି ଆସିଥିଲୁ, ବହୁତ ସହଜ ବି ଏସେ ପଡ଼ିଥିଲା ଆଉ କୋଶ୍ଚିନ୍ ବି ବହୁତ ସୁନ୍ଦର ପଡ଼ିଥିଲା। ଆମେ ଭାବୁଥିଲୁ ବହୁତ ହାର୍ଡ଼ ପଡ଼ିବ, କିନ୍ତୁ ଇଜି ପଡ଼ିଥିଲା।
ଆପଣଙ୍କର ପ୍ୟାଟର୍ନ ରହୁଛି 100 ମାର୍କସରୁ 50 ମାର୍କ ରହୁଛି ସର୍ଟ କ୍ୱେଶ୍ଚନ୍, 50 ମାର୍କ ରହୁଛି ଲଙ୍ଗ କ୍ୱେଶ୍ଚନ୍। ଯେ 50 50ରେ କେତେ କେତେ ଦେଇଛନ୍ତି? ସର୍ଟ କ୍ୱେଶ୍ଚନ୍ କେତେ ଆନ୍ସର୍ ଦେଇଛନ୍ତି?
ସର୍ଟ କୋଶ୍ଚିନ୍ ତ OMR ଯାହାହେଲେ ବି ମାଇନସ୍ ମାର୍କିଂ ତ କିଛି ନାହିଁ, ସବୁ OMR ଆମେ କରିଦେଇଛୁ। ଯାହାହେଲେ ବି ଯଦି କିଛି ଡାଉଟ୍ ରହୁଥିଲା, ଯାହା ବି ସବୁ ଗେସ୍ ମାରିକି କରିଦେଇଛୁ। ଆଉ ଲଙ୍ଗ କୋଶ୍ଚିନ୍ରେ ତ ଯେତିକି ଯାହା ସରଳାର୍ଥ, ଲଙ୍ଗ କୋଶ୍ଚିନ୍, ରଚନା, ଦରଖାସ୍ତ, ପତ୍ରଲେଖନ, ଏସବୁ ଯାହା ଲେଖିଛୁ ଆଉ।
ଆଉ ଜଣେ ଛାତ୍ରୀଙ୍କ ପାଖକୁ ଯିବା। କେମିତି ଥିଲା ପ୍ରିପାରେସନ୍? କାହିଁକିନା ପରିବାର ଲୋକଙ୍କର ବି ଅପେକ୍ଷା ଥାଏ, ଝିଅ ଏକ୍ଜାମ୍ ଦେବ, ପୁଅ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲା ପରେ ଏଇଠୁ ନୂଆ ପଢ଼ା ଆରମ୍ଭ ହେବ, ଭାଗ୍ୟ ନିର୍ଦ୍ଧାରିତ ହେବ। ଯେ ଆଜି ପ୍ରଥମ ଦିନରେ କେମିତି ପ୍ରିପେୟାର ଥିଲା, କେମିତି ଏକ୍ଜାମ୍ ହେଇଛି?
ବହୁତ ଡର ତ ଲାଗୁଥିଲା ଆସିଲା ବେଳେ କି କ'ଣ କରିବୁ। ଏବେ କ୍ୟାପିଟାଲ ହାଇସ୍କୁଲରେ ବି ପଡ଼ିଛି, ଏମିତି ବି ଭାବିନଥିଲା ଆମେ ପଡ଼ିବ ଏଇଠି ବୋଲି, ତ ପଡ଼ିଲା। ତାପରେ ବହୁତ ଡର ବି ଥିଲୁ, ନର୍ଭସ୍ ବି ଥିଲୁ, କେମିତି କ'ଣ କୋଶ୍ଚିନ୍ ଆସିବ। ସମସ୍ତେ ବି କୁହନ୍ତି ହାର୍ଡ଼ କୋଶ୍ଚିନ୍ ଆସେ, ତାପରେ କିଏ କହେ ତ କେଉଁ ବର୍ଷ ହାର୍ଡ଼ ଆସେ ତ କେଉଁ ବର୍ଷ ଇଜି ବି ଆସେ, ତ ସେଇଥିପାଇଁ ବି ଆମେ ଟେନସନ୍ ଥିଲୁ କି କ'ଣ ଆସିବ କୋଶ୍ଚିନ୍ ପେପର୍। କିନ୍ତୁ ଆସିଲା ପରେ, କୋଶ୍ଚିନ୍ ପାଇଲା ପରେ ବହୁତ ଖୁସି ଥିଲୁ କି ନାଇଁ, ବହୁତ ଇଜି ପଡ଼ିଛି। ଯେତିକି କଷ୍ଟ ଭାବିଥିଲୁ ସେତିକି କଷ୍ଟ ତ ଆକ୍ଚୁଆଲି ନାହିଁ, ବହୁତ ଇଜି ପଡ଼ିଛି ତ କରିଛି।
100ରୁ କେତେ ମାର୍କର ଆନ୍ସର୍ ଦେଇଛ?
ଦେଇଛି, 90 ଦେଇଛି ମାର୍କ, ବଟ୍
କୋଉ ପାଠଟା ସବୁଠୁ ସହଜ ଲାଗିଲା?
ଦୁଇଟାକ ଲାଗିଲା, ଏତେ ବି କିଛି ନାହିଁ, ଦୁଇଟାକ ଇଜି ଥିଲା ବହୁତ ଆଜ୍ଞା।
ପୁରା ପ୍ରିପେୟାର ହେଇକି ଆସିଥିଲେ?
ଆଜ୍ଞା।
ତାପରେ କ'ଣ କରିବେ, ପ୍ଲାନ୍ କ'ଣ ହେଇଛି?
ତାପରେ ଏଇ ଯେଉଁ 2 ଦିନ ଏକ୍ଜାମ୍, ମ୍ୟାଟ୍ରିକ୍ ପରେ ରେଜଲ୍ଟ ଅନୁଯାୟୀ ଯେଉଁଠି ଦେଖା।
ପରିବାର ଲୋକ କ'ଣ କହୁଛନ୍ତି, କେତେ ସପୋର୍ଟ ଅଛି?
ପରିବାର ଲୋକଙ୍କର ସପୋର୍ଟ ଅଛି ବହୁତ, ସେମାନେ ବି ଆଶା ରଖିଛନ୍ତି କି ହଁ କରିବ, ଅଛି ସେ।
ଯୋଉ ନର୍ଭସଟା କାହିଁକି ଆସେ ମନ ଭିତରେ?
ନର୍ଭସ୍ ଆସେ, ସେଣ୍ଟର କେଉଁଠି ପଡ଼ିଥିବ, କେଉଁଠି ଆମେ ଯଦି କିଛି ବି ବାଇଚାନ୍ସଲି ମାନେ କିଛି ଚିଟିଂ ନ କରି ବି କିଛି ଅସୁବିଧା ପାଇଁ ଆମେ ବୁଲି ଯାଉ କି ଧରିଦେବେ କି କ'ଣ, ସେଇଥିପାଇଁ ତ ବହୁତ ଡର। ତାପରେ କୋଶ୍ଚିନ୍ ପାଟର୍ନ କ'ଣ ଆସିବ, ସେମିତିରେ ବି ବହୁତ ଡର।
କିନ୍ତୁ ଏଠି ପହଞ୍ଚିଲା ପରେ ସେସବୁ କିଛି ନାହିଁ।
ଟିକେ ଓଡ଼ିଆରେ ଆମେ ଟିକେ ପଛରେ ରହିଯାଇଛୁ, କାହିଁକିନା ଓଡ଼ିଆ ଏକ୍ଜାମଟାକୁ ଆମେ ଏତେ ପ୍ରାୟୋରିଟି ଦେଉନୁ ଅନ୍ୟ ସବଜେକ୍ଟ ଅପେକ୍ଷା, ଠିକ୍ ନା ଭୁଲ?
ନାଇଁ, ପ୍ରାୟୋରିଟି ଦଉନୁ, କିନ୍ତୁ ମୋ ମତରେ କେବେ ପଛରେ ବି ରହିନୁ, ଆମେ ସବୁବେଳେ ବି ଆଗରେ ରହୁଛୁ, ଏମିତି ଆଉ।
ଆଉ ଜଣେ ଛାତ୍ରୀ ଅଛନ୍ତି, ଯିବା। ଆଜି ପ୍ରଥମ ଦିନ, ନର୍ଭସ୍ ବି ଥିବ ମନ ଭିତରେ, ଏବେ ସେ ନର୍ଭସ୍ ଅଛି ନା ଗଲାଣି?
ନା, ଏବେ ତ ନର୍ଭସ୍ କମିଗଲାଣି। ଯେମିତି ପୁରା ଏକ୍ଜାମ୍ ସେଣ୍ଟର ପହଞ୍ଚିବା ପୂର୍ବରୁ ଯେତିକି ଲାଗୁଥିଲା, ଆଉ ସେମିତି ନାହିଁ କିଛି।
କେମିତି କ'ଣ ଏକ୍ଜାମ୍ ଦେଲେ? ଏଣ୍ଟ୍ରି କଲା ବେଳକୁ କେତେ ସପୋର୍ଟ ମିଳିଲା ଏଠିକାର ଟିଚର ମାନଙ୍କର?
ଟିଚର୍ ମାନେ ତ ବହୁତ ସପୋର୍ଟିଭ୍। ଏମିତି କିଛି ଡରିବାର ନଥିଲା। ଯେତିକି ଆମେ ଭାବୁଥିଲୁ ଯେ ଡରୁଥିଲୁ ବୋର୍ଡ଼ ଏକ୍ଜାମ୍ ବୋଲି, ସେମିତି କିଛି ଡରିବାର ନାହିଁ। ତ ଟିଚର୍ ମାନେ ତ ବହୁତ ସପୋର୍ଟିଭ୍। ଆସିକି ରୋଲ୍ ନମ୍ବର ଚେକ୍ କରିକି ରୁମ୍ରେ ବସିଲୁ, ତ ଟାଇମ୍ ଟୁ ଟାଇମ୍ ସବୁ କଲୁ।
ତ ଦେଖିବା, ପ୍ରଥମରୁ ଦଶମ ଭିତରେ ଇଏ ହେଉଛି ବୋର୍ଡ଼ ଏକ୍ଜାମ୍, ଆଉ ପୂର୍ବରୁ ସ୍କୁଲମାନଙ୍କର ଏକ୍ଜାମ୍ ଦେବା ପାଇଁ ପଡ଼େ, ଏବେ ଅନ୍ୟ ସ୍କୁଲରେ ଏକ୍ଜାମ୍ ଦିଆହେଉଛି। କେମିତି ପ୍ରିପେୟାର ଥିଲା?
ପ୍ରିପାରେସନ୍ ବହୁତ ଭଲ ଥିଲା। ସ୍କୁଲରେ ସବୁବେଳେ ଏକ୍ଜାମ୍ କରାଉଥିଲେ ବୋର୍ଡ଼କୁ ନେଇକି ହିଁ, ବୋର୍ଡ଼ରେ ଯେମିତି କୋଶ୍ଚିନ୍ ଆସିବ ସେମିତି ହିଁ ପ୍ରିପେୟାର କରାଉଥିଲେ ଆମ ସ୍କୁଲରେ। ଆଉ ଗାଇଡ଼ ଭଲ କରିଛନ୍ତି ସ୍କୁଲରେ, ସେଥିପାଇଁ ଏତେ ଡର ନାହିଁ।
ପ୍ରେସରରେ ରୁହନ୍ତି କି ପିଲାମାନେ ମେଟ୍ରିକ୍ ଏକ୍ଜାମକୁ ନେଇକି?
ହଁ, ପ୍ରେସରରେ ତ ରୁହନ୍ତି ସମସ୍ତେ।
କ'ଣ ପାଇଁ, ରିଜନ୍ କ'ଣ?
ସମସ୍ତେ ଡରେଇ ଦିଅନ୍ତି ଯେ ବୋର୍ଡ଼ ଏକ୍ଜାମ୍ ଫାର୍ଷ୍ଟ ଟାଇମ୍, ଜୀବନର ପ୍ରଥମ ଫାଷ୍ଟ ଷ୍ଟେପ୍ ନେବ, ଗୋଟେ ଅଲଗା ଜାଗାରେ ଯାଇକି ପରୀକ୍ଷା ଦେବ, ସେ ଡରେଇ ଦିଅନ୍ତି। କିନ୍ତୁ କି ଆମ ସ୍କୁଲରେ ଏତେ ଡରଉନଥିଲେ, ବୁଝାଉଥିଲେ ଯେ କିଛି ନାହିଁ ସମସ୍ତେ।
ପ୍ୟାରେଣ୍ଟ ଡରଉଥିଲେ ନା ସ୍କୁଲ ଡରଉଥିଲେ?
ପ୍ୟାରେଣ୍ଟସ୍ ଡରଉଥିଲେ।
ଡରଉଥିଲେ। କ'ଣ କୁହନ୍ତି ଘରେ?
ବୋର୍ଡ଼ ଏକ୍ଜାମ୍ ଭଲରେ ପଢ଼େ, ବୋର୍ଡ଼ ଏକ୍ଜାମ୍ ଖରାପ ହେଲେ ଭଲ କଲେଜ ମିଳିବନି।
ଆଜି 100ରୁ କେତେ ମାର୍କ ଆନ୍ସର୍ ଦେଇଛ?
ସବୁ ଆଟେଣ୍ଡ କରିଛି, ସବୁ ମାର୍କ ରହିଛି।
ଅନ୍ୟ ସବଜେକ୍ଟ ଅପେକ୍ଷା ଓଡ଼ିଆକୁ କେତେ ଟାଇମ୍ ଦେଇଛ?
ଟାଇମ୍ ତ ଦେଇଥିଲି, କିନ୍ତୁ ସେ ଯେମିତି ଓଡ଼ିଆଟା ମାତୃଭାଷା ତ ହେଇଯାଏ, ସେଥିପାଇଁ ଟିକେ କମ୍ ଟାଇମ୍ ରହିଥିଲା।
ଆଗକୁ କ'ଣ ପ୍ରିପେୟାର ହେଇଛି? ଆଗକୁ ଅନ୍ୟ ଏକ୍ଜାମ୍ ପାଇଁ କେମିତି?
ପ୍ରିପେୟାର ପ୍ରିବୋର୍ଡ଼ ପରଠୁ ଭଲରେ ପ୍ରିପେୟାର ହେଇଛି। ଏବେ ଯାହା ଗ୍ୟାପ୍ ଅଛି ସେଥିରେ ରିଭିଜନ୍ କରିକି ଯିବୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମେଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଆଜି ଯେହେତୁ ସକାଳ 9ଟାରୁ ଆରମ୍ଭ ହୋଇଛି, ପାଖାପାଖି 5,22,000 ଛାତ୍ରଛାତ୍ରୀ ଆଜି ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି ଏବଂ ପ୍ରଥମ ଦିନରେ ଉତ୍ସାହ ରହିଛି, କାହିଁକି ନା ପିଲାଙ୍କର ଅପେକ୍ଷା ଥାଏ, ନର୍ଭସ୍ ମଧ୍ୟ ଥାଏ, ମେଟ୍ରିକ୍ ପରୀକ୍ଷାରେ କ'ଣ ଦେବେ, ବୋର୍ଡ଼ ପରୀକ୍ଷା ଲେଖିବେ କ'ଣ। କିନ୍ତୁ ଆଜି ପ୍ରଥମ ଦିନରେ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିଥିଲା, ଯାହା ଆପଣ ଛାତ୍ରଛାତ୍ରୀଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ, ଭଲ ହେଇଛି ଏବଂ ଅନ୍ୟ ପରୀକ୍ଷା ପାଇଁ ମଧ୍ୟ ସେମାନେ ପ୍ରିପେୟାର ହେଇକି ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।